ହିନ୍ଦୁ ମୁସଲମାନ ଏକାଠି ହୋଇ ପାଳନ କରୁଛନ୍ତି କାଳୀପୂଜା। ଭାଇଚାରା ମନ ନେଇ ଏହି ପର୍ବ 54 ବର୍ଷ ହେବ ପାଳନ ହୋଇ ଆସୁଛି ସୁବର୍ଣ୍ଣପୁର ସହରରେ। ସହରର ମୁସଲମାନ ସମ୍ପ୍ରଦାୟର ଲୋକେ ହିନ୍ଦୁମାନଙ୍କ ସହ ସାମିଲ ହୋଇ ଦେବୀ କୃପା ଲାଭ କରିଛନ୍ତି, ଯାହା ସମାଜ ପାଇଁ ସାଜିଛି ଏକ ସୁନ୍ଦର ଉଦାହରଣ। ସୁବର୍ଣ୍ଣପୁର ସୋନପୁର ସହରର ମାଛୁପଡ଼ାର କାଳୀପୂଜା ଦେଇଛି ନୂତନ ଉଦାହରଣ। 54 ବର୍ଷ ହେବ ଏଠାରେ ବେଶ୍ ଧୁମଧାମରେ ପୂଜା ହୋଇଆସୁଛି। 1969 ମସିହାରୁ କିଛି ଯୁବକ ଏକତ୍ରିତ ହୋଇ ପ୍ରତିଷ୍ଠା କରିଥିଲେ ରାମଧନୁ କ୍ଲବ। ଆଉ ପ୍ରତିଷ୍ଠା ଦିନରୁ ହିଁ କ୍ଲବ ପକ୍ଷରୁ ପ୍ରତିବର୍ଷ କାଳୀଙ୍କ ପୂଜା ଆରାଧନା କରାଯାଉଛି।
ହିନ୍ଦୁ ମୁସଲିମ ଭାଇଚାରାର ସ୍ନେହରେ ଭାବରେ କାଳୀପୂଜାକୁ ସମସ୍ତେ ମିଳିମିଶି ୟାକୁ ଆମେ ଆରମ୍ଭ କରୁଛୁ ଏବଂ ମିଳିମିଶିକି ପୂଜାକୁ କରୁଛୁ, ଅନୁଷ୍ଠିତ କରୁଛୁ। ଏବଂ ଏ ମଝିପଡ଼ାରେ ଏଭଳି ଭାବରେ ମିଳିମିଶି ଆମେ ଅଛୁ କି ଓଡ଼ିଶା ଇତିହାସରେ ଏକ ଭିନ୍ନ।
ଏବେ କ୍ଲବର 172 ସଦସ୍ୟଙ୍କ ମଧ୍ୟରୁ 35 ସଦସ୍ୟ ମୁସଲମାନ ସମ୍ପ୍ରଦାୟର। ଆଉ ସଭିଏଁ ଏକତ୍ରିତ ହୋଇ ମା କାଳୀଙ୍କର ପୂଜା କରୁଛନ୍ତି। ଏଥର ଖୁବ୍ ଜାକଜମକରେ 8 ଦିନ ଧରି କାଳୀପୂଜା ହୋଇଥିଲା।
ଚଳିତ ବର୍ଷ କାଳୀପୂଜା ବହୁତ ଧୁମଧାମରେ ପାଳନ କରାହେଉଛି, ଯେନ୍ଟାକି ଆମର 54ତମ ସାର୍ବଜନୀନ କାଳୀପୂଜା, ଯେନ୍ଟାକି ରାମଧନୁ କ୍ଲବ ମଝିପଡ଼ା ସୁବର୍ଣ୍ଣପୁର ସେ ଆୟୋଜନ କରୁଛେ। ଇ ଚଳିତ ବର୍ଷରେ ଆମର ଏଥର ବ୍ୟୟ ଅଟକଳ ହେଉଛି 11 ଲକ୍ଷ। ଆମର ମଝିପଡ଼ା କାଳୀପୂଜାରେ ଗୋଟେ ହିନ୍ଦୁ ମୁସଲମାନ ଆମେ ମିଶିକିରି ପୂଜାକେ ପାଳିତ କରସୁଁ, ଯେନ୍ଟାକି ଗୋଟେ ବହୁତ ଖୁସି ଲାଗ୍ସି।
ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଯୁବକମାନେ ମିଳିତ ଭାବେ ଆଜକୁ 54 ବର୍ଷ ହେଲା ଆଦିଶକ୍ତି ମା କାଳୀଙ୍କର ପୂଜା ଆରାଧନା କରି ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ପୂଜା ଅବସରରେ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଡ଼ିଛି ମୀନା ବଜାର। ଶ୍ରଦ୍ଧାଳୁମାନେ ସନ୍ଧ୍ୟା ଆଳତୀ ଦର୍ଶନ ଓ ଦେବୀ କୃପା ଲାଭ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି।
ଏଇ ଆଳତି ଦେଖବାର୍ ଲାଗି ବଜା ଗଜା ବଜେଇକିରି ବହୁତ ଆଳତି ହଉଛେ, ଖୁସି ଲାଗୁଛେ। ଆମେ ସବୁଦିନ ଆସୁଛୁ, ବହୁତ ଦିନ ପୁରୁଣାରୁ ପୂଜା ହଉଛେ, ବହୁତ ବର୍ଷରୁ ପୁରୁଣା ପୂଜା ହଉଛେ। ବହୁତ ଖୁସି ଲାଭ କରୁଛୁ ଆମେ ଆସିକିରି ଦର୍ଶନ କରି ଆମେ ମୁକ୍ତି ଲାଭ କରୁଛୁ।
ବିଶେଷ କରି ଆମର ସନ୍ଧ୍ୟାରେ ମହାଆଳତୀ ହୁଏ। ଏଟାକେ ଦେଖବାର୍ ଲାଗି ବହୁତ ଲୋକ ଟାକିଥିସନ୍ ଆର୍ ସବୁଦିନ ମହାଆଳତୀ ହୁଏ ଆର୍ ବହୁତ ରୀତିନୀତିରେ ପୂଜା ଆରମ୍ଭ ହୁଏ। ଆର୍ ଠିକ୍ ସନ୍ଧ୍ୟା ସମୟରେ ଲୋକଙ୍କ ପୁରା ପ୍ରବଳ ଭିଡ଼ ହୁଏ। ଧୂପ ନୈବେଦ୍ୟ ସବୁ ଦେଇକିରି ମାଆଙ୍କେ ମହାଆଳତୀ କରାହୁଏ।
ପ୍ରକୃତରେ ରାମଧନୁ କ୍ଲବର ଏହି ପ୍ରୟାସ ଜାତୀୟ ସଂହତି ସୃଷ୍ଟି ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ। ଏହା ସହ ଭାଇଚାରାର ନିଆରା ଉଦାହରଣ ସୃଷ୍ଟି କରିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।